ଅସହାୟଙ୍କୁ ସହାୟ ହେଲା ଓଡ଼ିଶା ପତିତ ଉଦ୍ଧାର ସମିତି। ଶୀତଦିନେ ରାସ୍ତା କଡ଼ରେ ଶୋଉଥିବା ଲୋକଙ୍କୁ ଉଦ୍ଧାର କରି ସେଲଟର ହୋମରେ ରଖାଯାଉଛି। ଆଜି ମାଷ୍ଟର କ୍ୟାଣ୍ଟିନ୍, ରାଜମହଲ ଛକ, ରାମ ମନ୍ଦିର ଛକ ପାଖ ରାସ୍ତା ପାର୍ଶ୍ୱରେ ଶୋଇଥିବା ବେଳେ ଲୋକଙ୍କୁ ଉଦ୍ଧାର କରି ସେଲଟର ହୋମକୁ ନେଇଛି ପତିତ ଉଦ୍ଧାର ସମିତି। ଏ ଡ୍ରାଇଭ୍ ଆଗକୁ ମଧ୍ୟ ଜୋରଦାର କରାଯିବ। ଏଥିରେ ବିଏମ୍ସି ଏବଂ ପୋଲିସ ପ୍ରଶାସନ ମଧ୍ୟ ସହଯୋଗ କରୁଛି। ଏ ଡ୍ରାଇଭ୍ ଦ୍ୱାରା ଏବେ ରାଜଧାନୀରେ ଅସହାୟ ଲୋକଙ୍କ ସଂଖ୍ୟା କମିଥିବା କହିଛନ୍ତି ଜିଲ୍ଲା ସମାଜ କଲ୍ୟାଣ ବିଭାଗର ଅଧିକାରୀ।
ମାନଙ୍କୁ ନେଇକି ଆମେ ସହର ଆଶ୍ରୟସ୍ଥଳୀ ଯେଉଁ ରହୁଛି, ଯେଉଁମାନେ ଗୃହଶୂନ୍ୟ ଲୋକ ରାସ୍ତାରେ ଶୋଉଛନ୍ତି, ସେମାନଙ୍କୁ ସହର ଆଶ୍ରୟସ୍ଥଳୀ ନିଆଯାଉଛି। ଯେହେତୁ ପତିତ ଉଦ୍ଧାର ସମିତି ଗୋଟେ ଭିକ୍ଷୁକ ଥଇଥାନ କେନ୍ଦ୍ର ମ୍ୟାନେଜ୍ କରୁଛି PWD ଲୋକମାନଙ୍କ ପାଇଁ, ତ ଯଦି PWD ବେଗର୍ସ ଆମେ କେଉଁଠି ଦେଖିବୁ, ସେମାନଙ୍କୁ ଭିକ୍ଷୁକ ଥଇଥାନ କେନ୍ଦ୍ରକୁ ନେବୁ। ସେଠି ଯେଉଁ ଲୋକମାନେ ଆମର ସହର ଆଶ୍ରୟସ୍ଥଳୀରେ ନିଡି ଥିବେ, କାମ କରିବାକୁ ଯାଇପାରୁନଥିବେ, ଛୋଟ ଛୁଆ, ବୟସ୍କ ଲୋକ ହୋଇଗଲେ, ସ୍ତ୍ରୀ ଲୋକ ହୋଇଗଲେ, ଗାଇଡ଼ଲାଇନ୍ ୱାଇଜ୍ ସେମାନଙ୍କୁ ମାଗଣା 3 ଟାଇମ୍ ଖାଇବା ଦିଆହେଉଛି। ତା ସହିତ ତାଙ୍କର ରହିବା, ହେଲ୍ଥ ଟ୍ରିଟମେଣ୍ଟ, ସମସ୍ତଙ୍କୁ ସବୁକିଛି ଫ୍ୟାସିଲିଟିଜ୍ ଦେବା ସହିତ ଆଧାର କାର୍ଡ଼, ପେନସନ୍ ସବୁକିଛିର ବ୍ୟବସ୍ଥା କରାଯାଇଛି।
ସରକାରଙ୍କ ବହୁତ ଯୋଜନା ଅଛି। ଆମର ସବୁ ହୋମ୍ ଫର୍ ଅର୍ବାନ୍ ଯେଉଁମାନେ ହୋମଲେସ୍ ଅଛନ୍ତି, ତାଙ୍କ ପାଇଁ ସବୁ ବ୍ୟବସ୍ଥା କରାହେଇଛି। ଆମେ ଚେଷ୍ଟା କରୁଛୁ ଲୋକ ବାହାରେ ନ ରହି ସେଲ୍ଟରରେ ରୁହନ୍ତୁ, ଘର ଭିତରେ ରୁହନ୍ତୁ, ସୁରକ୍ଷିତ ଭାବରେ ରୁହନ୍ତୁ। ଏଇଟା ଗୋଟେ ପ୍ରୟାସ ସରକାରଙ୍କର, ଆଉ ଓପସ୍ ମାଧ୍ୟମରେ ଏଇଟା କରାଯାଉଛି। ଗୋଟେ ବାର୍ତ୍ତା ରହିବ, ଯେଉଁମାନେ ଚ୍ୟାରିଟି କରୁଛନ୍ତି ସେମାନେ ସେ ଆମ ସେଲ୍ଟର ହୋମ୍ରେ କରନ୍ତୁ, ଖାଇବାକୁ ଦିଅନ୍ତୁ, ପିନ୍ଧିବାକୁ ଦିଅନ୍ତୁ, କିଛି ଆମର କହିବାର ନାହିଁ। କି ବିଏମ୍ସି ମାଧ୍ୟମରେ କି ଓପସ୍ ମାଧ୍ୟମରେ ଦେଲେ ସୁବିଧା ହେବ, ଆମେ ମାନେ ନିଡି ଲୋକ ପାଇପାରିବ।